ନୂଆଦିଲ୍ଲୀରେ ଜାତୀୟ ସ୍ତରୀୟ ଗଣତନ୍ତ୍ର ଦିବସ ପରେଡରେ ସାମିଲ ହେବେ ଓଡ଼ିଶାର 127 ଜଣ ଏନ୍ସିସି କ୍ୟାଡେଟ୍। ଏମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ରାଜ୍ୟ କ୍ରୀଡ଼ା ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। 65,000 କ୍ୟାଡେଟ୍ଙ୍କ ମଧ୍ୟରୁ ଏହି 127 ଜଣଙ୍କୁ ଚୟନ କରାଯାଇଛି। ନବରଙ୍ଗପୁର ଜିଲ୍ଲାର ଦୀର୍ଘ ଏକ ମାସ ଧରି ଏହି କ୍ୟାମ୍ପର ଆୟୋଜନ କରାଯାଇଥିଲା, ଯେଉଁଥିରେ ଏନ୍ସିସି ଓ ଉଚ୍ଚଶିକ୍ଷା ବିଭାଗର ସହଯୋଗ କ୍ରମେ ଚୟନ କରାଯାଇଥିବା କ୍ୟାଡେଟ୍ମାନଙ୍କୁ ସମସ୍ତ ସହଯୋଗ କରାଯାଇଛି। ଏବେ ଓଡ଼ିଶାରେ 65,000 କ୍ୟାଡେଟ୍ ଥିବାବେଳେ ଯୋଜନା ଅନୁସାରେ ଆଗାମୀ 2 ବର୍ଷ ଭିତରେ ଆଉ 5,000 କ୍ୟାଡେଟ୍ଙ୍କ ସଂଖ୍ୟା ବଢ଼ାଇବା ଏବଂ ଏହି ସଂଖ୍ୟାକୁ ପ୍ରାୟ 70,000 ପର୍ଯ୍ୟନ୍ତ ନିଆଯିବ। ଏହା ସହିତ 2030 ମସିହା ସୁଦ୍ଧା 90,000 ଟାର୍ଗେଟ୍ ଏବଂ 2026 ମସିହା ସୁଦ୍ଧା ଏହି ଟାର୍ଗେଟ୍ 1 ଲକ୍ଷ ଯାଏଁ ପହଞ୍ଚିବ ବୋଲି କହିଛନ୍ତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ଓଡ଼ିଶାରେ 5ଟି ମହିଳା ବାଟାଲିୟନ ପାଇଁ ପ୍ରସ୍ତାବ ରହିଛି।
ପାଖାପାଖି 65,000 କ୍ୟାଡେଟ୍ସ ମାନଙ୍କ ଭିତରୁ 127 ଜଣ କ୍ୟାଡେଟକୁ ସିଲେକ୍ଟ କରାଯାଇଥିଲା ଏବଂ ନବରଙ୍ଗପୁରରେ ପାଖାପାଖି ଏକ ମାସ ଧରିକି କ୍ୟାମ୍ପ ଚାଲିଥିଲା। ସେଥିରୁ ଆମର ବଛା ବଛା କ୍ୟାଡେଟ୍ସ ମାନେ, ଯେଉଁମାନେ ଓଡ଼ିଶାକୁ ରିପ୍ରେଜେଣ୍ଟ କରିବେ ରିପବ୍ଲିକ ଡେ କ୍ୟାମ୍ପରେ, ତା ସହିତ ରିପବ୍ଲିକ ଡେ ପ୍ୟାରେଡ ଯୋଉଟା ରହିବ, ପିଏମ୍ ରାଲି ଯାହାକୁ ସେମାନେ କହୁଛନ୍ତି, ସେଥିରେ ପ୍ରଦର୍ଶିତ କରିବେ। ମୁଁ ନିଶ୍ଚିତ ଭାବରେ ସେମାନଙ୍କୁ ଶୁଭେଚ୍ଛା ଶୁଭକାମନା ଜଣାଉଛି। ଉଚ୍ଚଶିକ୍ଷା ବିଭାଗ ତରଫରୁ ଯାହା ସହଯୋଗ କରିବା କଥା କରାଯାଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।